ହାଇ ଫ୍ରେଣ୍ଡସ୍, ମୁଁ ବିଭୂତି ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମାର୍ଗଶିର ମାସ ଲାଷ୍ଟ ଗୁରୁବାର, ଯାହାକି ଆଜି ମାଣବସା ଆମର ହେଉଛି। ତ ଘରେ ମୁଁ ଆପଣଙ୍କୁ ତ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଯେ କେଉଁ ଭିଡ଼ିଓ ମୁଁ ଆଜି କ'ଣ ପାଇଁ ବନେଇଛି। ତ ନିହାତି ଭାବେ ମୁଁ ଆପଣଙ୍କୁ ସେ ଘରର, ଆମର ଘରର ସବୁ ଚିତ୍ର ସବୁ ଦେଖେଇବି, କେମିତି କ'ଣ ସବୁ ଝୋଟି ପଡ଼ିଛି ଆଉ ଲକ୍ଷ୍ମୀ ସାନ୍ତାଣୀ କେମିତି ବସିଛନ୍ତି, ଆଉ ମଧ୍ୟ ଘରର ସବୁଆଡ଼େ କେମିତି କ'ଣ ଚିତା ପଡ଼ିଛି ସବୁ ଦେଖେଇବି ଟିକିନିଖି କରିକି। ତେବେ ଆପଣମାନେ ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଆଉ କେମିତି କ'ଣ ଚିତା ପଡ଼ିଛି ନିଶ୍ଚୟ ଭାବେ ଆମକୁ କମେଣ୍ଟ କରନ୍ତୁ, ଆଉ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ତା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରୁକ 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 ଫ୍ରେଣ୍ଡସ୍, ରୁକ, ଆଉ ଗୋଟେ କଥା ଅଛି। ତ ଫ୍ରେଣ୍ଡସ୍, ଏବେ ଯଦି ସବସ୍କ୍ରାଇବ୍ ନ କରିବେ, ମୁଁ ଆଗକୁ ୟୁଟ୍ୟୁବ୍ ରିଲେଟେଡ଼ ଆପଣଙ୍କୁ ବହୁତ ସାରା କଣ୍ଟେଣ୍ଟ ଦେବା ପାଇଁ ଯାଉଛି। ଆପଣମାନେ ମଧ୍ୟ ୟୁଟ୍ୟୁବ୍ରେ ହଜାର ହଜାର ଟଙ୍କା ଇନକମ୍ କରିପାରିବେ। ମୁଁ ମଧ୍ୟ ଇନକମ୍ କରୁଛି, ଆପଣମାନେ ମଧ୍ୟ କେମିତି ଇନକମ୍ କରିବେ ସେ ବାବଦ ସମସ୍ତ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେବି। ତ ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କଲେ ତ?
ତ ଫ୍ରେଣ୍ଡସ୍, ଏବେ ମୁଁ ସିଡ଼ିରେ ଯାଉଛି ତଳ ଗ୍ରାଉଣ୍ଡ ଫ୍ଲୋରକୁ, ଯାହାକି ମୁଁ ଉପର ଫ୍ଲୋରରେ ଥିଲି, ସେକେଣ୍ଡ ଫ୍ଲୋରରେ, ଏବେ ଗ୍ରାଉଣ୍ଡ ଫ୍ଲୋରକୁ ଯାଉଛି। ତଳ ଘରେ ଆମର ବସିଛି ଠାକୁର, ଏଇ ଘରେ ଆମର ବସିଛି। ଏବେ କବାଟ ମଧ୍ୟ ଅଛି, ଦେଖିପାରୁଥିବେ। ଏଇଠି ଆମର ଠାକୁର ବସିଛନ୍ତି। ଏମିତି ଆମର ବସିଛି ଠାକୁର। ଚିତା କେମିତି ପଡ଼ିଛି ଦେଖିପାରୁଥିବେ। ଇଏ ଆକ୍ଚୁଆଲି ବି ଭଲ ଏତେ ହେଇନି, ଯେତିକି ବି ହେଇଛି ଆମର ଭାଉଜ ଏସବୁ ଚିତା ପକାଇଛନ୍ତି, ବଢ଼ିଆ ହେଇଛି। ଆପଣମାନେ କମେଣ୍ଟ କରିବେ କେମିତି ଚିତା ପଡ଼ିଛି। ଯାହା ହଉ ଯେତିକି ହଉ, ସିଏ ତ ପୁରା ଏକଦମ 6 ଘଣ୍ଟା ଲାଗିଯାଇଛି ୟାଙ୍କୁ ପକାଇବା ପାଇଁ, ଏତକ ଚିତା ପକାଇବା ପାଇଁ। ଏପଟେ ଗୋଟେ ଘର, ଏପଟେ ଗୋଟେ ଘର, ସିଡ଼ି, ଏଇଟା ବି ଗୋଟେ ଘର ଆମର। ଏମିତି ସବୁ ଘର ଦେଖିପାରୁଥିବେ, ଏମିତି ଚିତା ପଡ଼ି ପଡ଼ି ଯାଇଛି, ଦେଖିପାରୁଥିବେ। ଇଏ 11ଟା ବେଳର ଭିଡ଼ିଓ ମୁଁ ସୁଟିଂ କରିଛି। ଏପଟେ ବାରଣ୍ଡାରେ ପଡ଼ିଛି, ଏପଟେ ବି ପଡ଼ିଛି, ଏପଟ ବାରଣ୍ଡାରେ ବି ପଡ଼ିଛି, ସାଇରେ ବି ପଡ଼ିଛି, ଦେଖିପାରୁଥିବେ। ଏଇଟା ହେଉଛି ଫ୍ରେଣ୍ଡସ୍ ଆମର ରୋଷେଇ ଘର। ରୋଷେଇ ଘରେ ବି ଆମର ପଡ଼ିଛି ଏଇଠି, ଦେଖିପାରୁଥିବେ। ଏଇଟା ହେଉଛି ଆମର ଘରର ଫ୍ରଣ୍ଟ ସାମ୍ନା, ଦେଖିପାରୁଥିବେ। ଏଇଟା ହେଉଛି ଆମର ଠାକୁର ଘର। ଠାକୁର ଯେଉଁ ଘରେ ଆମର ଲକ୍ଷ୍ମୀ ସାନ୍ତାଣୀ ବସିଛନ୍ତି, ସେଇ ଘରେ ଠାକୁର ଏପଟ ସାଇଡ଼୍ରେ, ଏପଟ ସାଇଡ଼୍ରେ, ଦୁଇପଟ ସାଇଡ଼୍ରେ ବସିଛି। ଏଇଟା ହେଉଛି ଆମର ଡାଇନିଂ। ଏଇଠି ଆମର ବାପା ବସିକି ସବୁବେଳେ ଟିଭି ଦେଖନ୍ତି। ଏଇଠି ଆମକୁ ତ ଟିଭି ଦେଖିବାକୁ ସମୟ ମିଳେନି, କିନ୍ତୁ ଏମାନେ ଦେଖନ୍ତି। ଏମିତି ଆମର।